ରାଜ୍ୟର ଶ୍ରେଷ୍ଠ ଥାନା ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଥାନା। କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ଦେଶର ସମସ୍ତ ଥାନାକୁ ନେଇ କରାଯାଇଥିବା ରା଼କିଂରେ ଏହି ମାନ୍ୟତା ମିଳିଛି। ଏଥିରେ ଦେଶର 30ଟି ରାଜ୍ୟର 15,579 ଥାନା ମଧ୍ୟରୁ ମୋଟ 79ଟି ଥାନା ଉତ୍ତୀର୍ଣ୍ଣ ହୋଇଛନ୍ତି। ଅକ୍ଟୋବର 7 ତାରିଖରୁ 25 ତାରିଖ ଯାଏଁ ଦେଶବ୍ୟାପୀ ଥାନାମାନଙ୍କୁ ନେଇ 14ଟି ପ୍ରସଙ୍ଗରେ ସର୍ବେକ୍ଷଣ କରାଯାଇଥିଲା। ସିସିଟିଏନ୍ଏସ୍ରେ ଉପଲବ୍ଧ ତଥ୍ୟ, ଥାନାର ସ୍ଥିତି ଏବଂ ଲୋକଙ୍କ ମତକୁ ଆଧାର କରି ମାର୍କ ପ୍ରଦାନ କରାଯାଇଥିଲା।
ଆମେ କୁଚିଣ୍ଡା ପବ୍ଲିକର ଅଭିନନ୍ଦନ ଜଣାଉଛୁ और ଏଇଟା ଆମ ପାଖରେ ଆଉ ଗୋଟେ ରେସ୍ପନ୍ସିବିଲିଟି ଆଉ ପଳେଇ ଆସିଲାଣି କି ପବ୍ଲିକ ଏକ୍ସପେକ୍ଟେସନ୍ସକୁ ଆମେ ଆଉ କେମିତି ଆମେ ତାକୁ ଫୁଲଫିଲ୍ କରିବା। ଆମେ ଆଶା କରିବୁ କି ଆମର ସବୁ ଜିଲ୍ଲା, ସବୁ ପୋଲିସ ପବ୍ଲିକ ଏକ୍ସପେକ୍ଟେସନ୍ସ और 5T ମଡ଼େଲରେ ଯେଉଁ ଆମର ଚାଲିଛି, ସେଇଟା ଆମେ ପବ୍ଲିକ ଏକ୍ସପେକ୍ଟେସନ୍ସକୁ ଫୁଲଫିଲ୍ କରିବୁ।
ନିଶ୍ଚିତ ଭାବରେ ଏହା ସ୍ଥାନୀୟ ଥାନା ଏବଂ ଜିଲ୍ଲାର ପୋଲିସ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ତତ୍ସହିତ ଏହା କୁଚିଣ୍ଡା ଅଞ୍ଚଳର ଜନସାଧାରଣ ଏବଂ ସମ୍ବଲପୁର ଅଞ୍ଚଳର ସମସ୍ତ ଜନସାଧାରଣ ପାଇଁ ଏକ ଖୁସିର ବିଷୟ ଯେ ଏଇଭଳିଆ ଏକ ମାନ୍ୟତା ମିଳିଥିବାରୁ ନିଶ୍ଚିତ ଭାବରେ ଆମର ପୋଲିସ କର୍ମଚାରୀ ଉତ୍ସାହିତ ଅଛନ୍ତି, କିନ୍ତୁ ତତ୍ସହିତ ଆମର କର୍ତ୍ତବ୍ୟବୋଧ ଏବଂ ଦାୟିତ୍ୱବୋଧ ନିଶ୍ଚିତ ଭାବରେ ବୃଦ୍ଧି ପାଉଛି।
ଦୁଇଟି ପର୍ଯ୍ୟାୟରେ ହୋଇଥିଲା ରାଙ୍କିଙ୍ଗ। ପ୍ରଥମ ପର୍ଯ୍ୟାୟରେ ଅପରାଧ ନିୟନ୍ତ୍ରଣ, ଚାର୍ଜସିଟ୍ ଦାଖଲ ସମୟ, ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ, ମହିଳାଙ୍କ ବିରୋଧରେ ନିର୍ଯାତନା ମାମଲା ଆଦି ନେଇ ମାର୍କିଂ ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଥାନାର ଭିତ୍ତିଭୂମି, ପୋଲିସ ଅଧିକାରୀଙ୍କ ବ୍ୟବହାର ଓ ଥାନାକୁ ଆସୁଥିବା ଲୋକଙ୍କ ମତାମତ ଆଧାରରେ ମାର୍କିଂ ପ୍ରଦାନ କରାଯାଇଥାଏ।
କୁଚିଣ୍ଡା ଥାନା ଆସିଥିଲୁ ଆଉ କୁଚିଣ୍ଡା ଥାନାର ପୋଲିସ ମାନେ ତାଙ୍କର ବ୍ୟବହାର ଭଲ, ଆଉ ଯେନ୍ ବି କାମ ଲାଗି ଆସୁଁ ସବୁ କାମ ବଢ଼ିଆ କରିକିରି ଛାଡ଼ସନ୍, ଅସୁବିଧା କିଛି ନାଇଁ କରନ୍, ଯେନ୍ଟା ବି ସଲ୍ଭ କରିକିରି ଛାଡ଼ସନ୍। ପ୍ରୋବ୍ଲେମ୍ ଯେନ୍ଟାକି ଆଗାମୀ ଦିନେ ପ୍ରୋବ୍ଲେମ୍ ନି ହୁଏ। କୁଚିଣ୍ଡା ଥାନା ଆମର ମାନେ ଭାରତ ଇଏ ଆମର ଓଡ଼ିଶାରେ ଏକ ନମ୍ବର ଥିର୍ ଆସିଛେ, ସେଇଟା ଆମେ ଜାନବାର୍କେ ପାଇଛୁଁ।
ଆମର ଅଞ୍ଚଳରେ ମହିଳା ଓ ଶିଶୁମାନଙ୍କର ବିକାଶ ଲାଗି ଯାହା ପଦକ୍ଷେପ ନେବାର କଥା ଥାନା ଅଧିକାରୀମାନେ ଠିକ୍ ସମୟରେ ନେଇଛନ୍। ଆଉ ଏଥିରେ ଶାନ୍ତି ଶୃଙ୍ଖଳା ବଜାୟ ରଖବାରେ ମାଓପ୍ରବଣ ଅଞ୍ଚଳ ଭାବରେ କୁଚିଣ୍ଡା ପରିଚିତ, ଆଉ ସେ ଅଞ୍ଚଳରେ ସେମାନେ ସେବା ପ୍ରଦାନ କରିବାରେ ତତ୍ପର ଅଛନ୍ ଆଉ ଆଇନ ବ୍ୟବସ୍ଥାକୁ ଶୃଙ୍ଖଳା ଭାବରେ ପରିଚାଳନା କରିବାରେ ତାଙ୍କର ଭଲ ଭୂମିକା ରହିଛି।
1961 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ଥାନା ରାଜ୍ୟ ପାଇଁ ଗୌରବ ଆଣିଦେଇଛି।
ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଥାନା ଚଳିତ ବର୍ଷ ରାଜ୍ୟର ଶ୍ରେଷ୍ଠ ଥାନା ରୂପେ ବିବେଚିତ ହୋଇଛି। ଏହି ଥାନାରେ ଲୋକବଳ କମ୍ ଥିଲେ ମଧ୍ୟ ଥାନା ଲୋକଙ୍କ ପାଇଁ ଆଦର୍ଶ ପାଲଟିଛି, ଯାହାକୁ ନେଇ ସମ୍ବଲପୁରବାସୀ ବେଶ ଗର୍ବ ଅନୁଭବ କରିଛନ୍ତି।